କୁକିଂ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପହିଲା ସକାଲୁ ଗାଧି ଗୁଧା କରି ପୂଜା ପୂଜି କରି ସାରିଲି। ତାପରେ ମୁଇଁ ବନାମି ସୁଜି। ଆଉ ସେଥିର୍ ଲାଗି ମୁଇଁ ବସେଇ ଦେଇଛେଁ କଢ଼େଇ ଗୁଟେ, ସେନେ ଦେଇଛେଁ ତେଲ୍ ଆଉ କାଜୁ, କିସମିସ୍, ବାଦାମ ଆଉ ନଡ଼ିଆକେ ମୁଇଁ କାଟି ଦେଇଛେଁ। ତାପରେ ତେଲ୍ନେ ଭାଜିଦେଲି। ତାପରେ ସେଟାକେ କାଢ଼ିକରି ଗୋଟେ ଜାଗାରେ ରଖିଦେଲି। ତାପରେ ମୁଇଁ ସୁଜି ଦେଇ ଦେଇଛେଁ ସେନେ। ସୁଜିକେ ପହେଲା ଭଲସେ ଭାଜିଦେମି। ଦେଖୁନ୍, ମୁଇଁ ଭଲସେ ଭାଜି ଦଉଛେଁ ସୁଜିକେ। ପୁରା ଲାଲ୍ ହେବାର୍ ତକ୍ ଭାଜିଦେମି, ନହେଲେ ସୁଜି ଯଦି ଧଲା ଥିସି ନା, ଏସିଡ଼୍ ହେଇଯାଏସି। ତାପରେ ମୁଇଁ ଦେଇଦେଲି ତେଜପତର। ଦେଖୁନ୍, ତ 10ରୁ 15 ମିନିଟ୍ ଭାଜିଲା ପରେ ପୁରା ଲାଲ୍ ହେଇଗଲା। ଦେଇଦେମି ହେନ ଗରମ ପାନି। ତାପରେ ଭଲସେ ମିକ୍ସ କରିଦେମି। ତାପରେ ମୁଇଁ ଦେଇଦେଲି ଚିନି ଆଉ ଯେନ୍ ଭାଜିକି ରଖିଥିନି କାଜୁ, କିସମିସ୍, ନଡ଼ିଆ ଏସବୁକେ ଦେଇଦେଲି। ଆଉ ଟିକେ ପାନି ଦେଇକରି ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ଦେଖୁନ୍, ଆମର୍ ସୁଜିଟା ହେଇଗଲା। ତାପରେ ମୁଇଁ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଆଉ ତାପରେ ଗୁଟେ ଗିନାନେ ବଢ଼େଇ ନେଲି ଖାଇବାର୍ ଲାଗି। ତାପରେ ମୁଇଁ ସେନ ଟିକେ କତ୍ରି ପକେଇଦେଲି ଆଉ ନଡ଼ିଆ ଗୁଣ୍ଡ ଗୁଣ୍ଡଟା ଟିକେ ପକେଇଦେଲି ଆଉ ମୁଇଁ ଖାଇଦେଲି। ଦେଖୁନ୍, ବହୁତ ଥଣ୍ଡା ହଉଥିଲା ତ ହେଥିଲାଗି ଶାଲ୍ ସୁଇ ଉଢ଼ି କରି ମୁଇଁ ଖାଇଦଉଛେଁ ଟିକେ। ତାପରେ ଛୁଆମାନଙ୍କୁ ପଢ଼େଇ ପୁଢ଼ା ସାରିଲି ଆରୁ ମୁଇଁ ସୋରିଷ ଶାଗ୍ ରାନ୍ଧ୍ମି ବୋଲି ସୋରିଷ ଶାଗ୍କେ ଆନ୍ଲି। ଆଉ ଦେଖୁନ୍, ସୋରିଷ ଶାଗ୍କେ ବାଛିଦେମି। ସୋରିଷ ଶାଗ୍ ବାଛି ସାରିଲି। ତାପରେ ସୋରିଷ ଶାଗ୍କେ ମୁଇଁ ଛୋଟ୍ ଛୋଟ୍ କରି କାଟିଦେମି। ଶାଗ୍ ସବୁ କାଟିଦେଲି। ତାପରେ ମୁଇଁ ଶାଗ୍ କାଟି ସାରିଲା ପରେ ବାଇଗଣ ଟିକେ ବି କାଟିଦେମି। ସୋରିଷ ଶାଗ୍ନେ ବାଇଗଣ ଦେଲେ ଭଲ୍ ଲାଗ୍ସି। ତାପରେ ମୁଇଁ ବାଇଗଣକେ ଛାଞ୍ଚିଦେଲି ଆଉ କାଟିଦେମି। ତାପରେ ଶାଗ୍ କାଟବାର ଭିତରେ ମୁଇଁ ପାଏନ୍ ଟିକେ ବସେଇ ଦେଇଥିଲି କଢ଼େଇନେ, ପାଏନ୍ ଫୁଟିଗଲାନ। ସେନେ ଦେଇଦେମି ଟିକେ ନୁନ୍ ଆଉ ଶାଗ୍ ଆର୍ ବାଇଗଣକେ ଯେନ୍ ଧୁଇକିରି ରଖିଥିଲି ସେଟାକେ ସେନେ ଦେଇଦେମି। ଢାପନି ଗୋଟେ ଢାପିଦେଲି। ତାର୍ପରେ ମୁଇଁ ବାଇଗଣ ଭର୍ତ୍ତା କରବାର୍ ଲାଗି ବାଇଗଣ ଗୋଟେ ପୁଡ଼େଇଦେମି। ଗ୍ୟାସ୍ନେ ପୁଡ଼େଇ ଦେଉଛେଁ। ଦେଖୁନ୍, ବାଇଗଣ ବି ପୁଡ଼ିଗଲା। ତାପରେ ମୁଇଁ ସୋରିଷ ଶାଗ୍ ଆର୍ ବାଇଗଣ ଭର୍ତ୍ତା ଲାଗି ଯାଣା ଦରକାର ସବୁକେ କାଟିଦେମି।
ତାପରେ ମୁଇଁ ସବୁ କାଟିଦେଲି। ତାରପରେ ଇଆଡ଼େ ଦେଖିଲି ସୁର୍ଷୋ ଶାଗ୍ ବି ହେଇଯାଇଥିଲାନ। ତାପରେ ସୁର୍ଷୋ ଶାଗ୍କେ ପରଜି ଦେମି। ତ ପହେଲା ସୁର୍ଷୋ ଶାଗ୍କେ ଅଲଗେଇ ଦେଲି ଗୁଟେ ଜାଗାରେ। ତାପରେ ସେ କଢ଼େଇରେ ନେଇଗଲି ମୁଇଁ ତେଲ୍, ତାପରେ ଦେଇଦେଲି ସୁର୍ଷୋ ଆଉ ସେନେ ଦେଇଦେଲି ମୁଇଁ ମିର୍ଚା ଆଉ ଛେଚିକି ରଖିଥିଲି ଲେସୁନ୍କେ ବି ଦେଇଦେଲି, ତାକୁ ଭାଜିଦେଲି। ଲେସୁନ୍ର ଟିକେ ଟିକେ ସ୍ମେଲ୍ ଗଲା ପରେ ସେନେ ମୁଇଁ ଦେଇଦେଲି ପାତରଘଣ୍ଟା। କାଢ଼ିଲି। ପାତରଘଣ୍ଟା ଟିକେ ହେଇଗଲା ପରେ, ପାତରଘଣ୍ଟା ଦେଖୁନ୍ ହେଇ ହେଇ ଆସିଲାନ। ତାପରେ ମୁଇଁ ଶାଗ୍କେ ଦେଇଦେଲି। ଶାଗ୍ନେ ନୁନ୍ ଦେଇଥିଲି କିନି, ହେଥିର୍ଲାଗି ପାତରଘଣ୍ଟା ଯେନ୍ ଦେଲି, କାଁ ହେଲେ ବେଲେ ଜହ ଲାଗିଯାଏସି ନୁନ୍ ଆଉ କମ୍ ଶାଗ୍ ରାନ୍ଧୁଛେଁ ମୁଇଁ। ତାପରେ ମୁଇଁ ଶାଗ୍କେ କାଢ଼ିକିରି ରଖିଦେଲି ଅଲଗା ଜାଗାନେ। ତାପରେ ସେ କଢ଼େଇନେ ଏକା ତେଲ୍ ଟିକେ ଫେର୍ ନେଇଗଲି ଆଉ ସେନେ ସୋର୍ଷ ଦେଇଦେଲି। ତାପରେ ମୁଇଁ କଞ୍ଚା ମିର୍ଚା ଦେଇଦେଲି, ଲେସୁନ୍ ଦେଇଦେଲି ଆଉ ପିଆଜ ଦେଇଦେଲି। ଟିକେ ଭଲସେ ଭାଜିଦେଲି। ଦେଖୁନ୍, ଟିକେ ଟିକେ ଭାଜି ହେଇଗଲା। ତାପରେ ମୁଇଁ ସେନ ଉଇଲ୍ ପତର୍, ଲେସୁନ୍ ପତର୍କେ କାଟିକି ରଖିଥିଲି ଦେଇଦେଲି, ପାତଲଘଣ୍ଟା ଦେଇଦେଲି। ବାଇଗଣ ଭର୍ତ୍ତାନେ ଲେସୁନ୍ ପତର୍ ଆଉ ଉଇଲ୍ ପତର୍ ଦେଲେ ବଢ଼ିଆ ଲାଗ୍ସି। ତାପରେ ସେନ ମୁଇଁ ଦେଇଦେମି ନୁନ୍ ଟିକେ ଆଉ ହଲ୍ଦି, ଭଲସେ ମିକ୍ସ କରିଦେମି। ତାପରେ ସବୁ ହେଇଗଲା ପରେ ମୁଇଁ ବାଇଗଣ ଯେନ୍ ପୁଡ଼େଇଥିଲି ସେଟାକେ ଚାରି ଚୁଲା ଉଚୁଲେଇ ଦେଲି ଆଉ ସେନେ ପକେଇଦେଲି। ତାପରେ ଆମର୍ ଦେଖୁନ୍ ବାଇଗଣ ଭର୍ତ୍ତା ହେଇଗଲା। ତ ତାପରେ ମୁଇଁ ସେନ ଟିକେ ଧନିଆ ପତର୍ ଦେଇଦେଲି ଆଉ ଭଲସେ ଟିକେ ମିଶେଇଦେଲି। ତାପରେ ହେଇଗଲା ଆମର୍ ବାଇଗଣ ଭର୍ତ୍ତା।